ଆଗଚ୍ଛନ୍ତୁ ମହାଭାଗ ଚତୁର୍ବ୍ୟୁହ ସ୍ୱରୂପିଣ ରାମଭଦ୍ରାଂଶ ସର୍ବାନ୍ ଅନ୍ତର୍ବେଦୀ ପ୍ରତି ପ୍ରଭୁ, ଅନ୍ତର୍ବେଦୀ ପ୍ରତି ପ୍ରଭୁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାମ।
ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ।
ଚନ୍ଦ୍ରବଦନ ମନ୍ଦହାସ ଲିଙ୍ଗରାଜ ରକ୍ଷ ମାମ।
ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ। ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ।
ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାମ।
ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ।
ଚନ୍ଦ୍ରବଦନ ମନ୍ଦହାସ ଲିଙ୍ଗରାଜ ରକ୍ଷ ମାମ।
ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ। ଦେବ ଦେବ ମହାଦେବ ନୀଳକଣ୍ଠ ପାହି ମାಂ।
ବୋଲ ଭକ୍ତ ଭଗବାନ କି ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଏ ମେ ଜାନା।
ଜୟ। ଜୟ ଜୟ ଜଗନ୍ନାଥ।
ଜୟ ହୋ।
ଜୟ ମହାବାହୁ।
ଆନନ୍ଦ।
ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ବୋଲ ଭକ୍ତ ଭଗବାନ କି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା।
ଜୟ।
ଅର୍ଥାତ୍ ଭଗବାନ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ବ୍ୟାପକ ଭାବରେ ରହିଛନ୍ତି। ତାହେଲେ ଜଳ ସ୍ଥଳ ଅନ୍ତରୀକ୍ଷରେ ସେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଭିନ୍ନ ଭିନ୍ନ ଭାବରେ ଚରିତାର୍ଥ କରିବା ପାଇଁ ଭିନ୍ନ ଭିନ୍ନ ରୂପକୁ ଧାରଣ କରିଥାନ୍ତି। ଜଳର କିଛି ଆକାର ନାହିଁ, ଜଳର କିଛି ପ୍ରକାର ନାହିଁ। ତାକୁ ଯେଉଁ ପାତ୍ରରେ ଆମେ ରଖିବା ସେ ଜଳ କ'ଣ କରିଥାଏ? ସେଇ ଆକାର ଧାରଣ କରିଥାଏ। ଠିକ୍ ସେଭଳି ଭାବରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥା ଏବ ଭଜାମ୍ୟହମ୍। ଅଶେଷ ପ୍ରକାର ଭଗତି କେ ଜାଣେ ଗୋବିନ୍ଦର ଗତି। ଭଗବାନଙ୍କୁ ଭକ୍ତମାନେ ଯେଉଁ ଭାବରେ ଡାକିଲେ, ଯେଉଁ ଭାବରେ ସ୍ମରଣ କଲେ, ଭଗବାନ ସେଇ ସେଇ ରୂପରେ ସେଇ ସେଇ ସ୍ଥାନରେ ଯାଇକିରି ପହଞ୍ଚି ଯାଆନ୍ତି। ଯେମିତି ଡାକିଲା ଗଜ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ପ୍ରଭୁ ଥାଇ ଘୋର ଜଳେଣ, ଚକ୍ର ପେଶେ ନକ୍ର ନାଶେ ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ
ପ୍ରବଳ ମତ
ବାରଣ ପ୍ରବଳ ଜୟ ହୋ।
ମତ
ମୋ ଆରତ ନଳିନୀ ନକୁ କଲ ଦଳନ, ଆହେ ନୀଳ ଶୈଳ। ବୋଲ ଭକ୍ତ ଭଗବାନ କି ତ କାହିଁ ଜଳରାଶି, କାହିଁ ଗଜ, କାହିଁ କୁମ୍ଭୀର, କାହିଁ ଭଗବାନଙ୍କର ସ୍ଥିତି?
ଜୟ।
କାହିଁକି ସେ ତ ଭାବକୁ ନିକଟ, ଅଭାବକୁ ଦୂର, ଯେ ସର୍ବତ୍ର ବିରାଜମାନ, ସର୍ବଂ ବ୍ୟାପକତି ବିଷ୍ଣୁ ସର୍ବ ଖଳଦମ ବ୍ରହ୍ମ ଈଶ୍ୱର ସର୍ବଭୂତାନ ହୃଦୟ ଅର୍ଜୁନ ତିଷ୍ଠତି ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ଭଗବାନ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ କରିଛନ୍ତି, ଯାହାଫଳରେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ରୂପ ନେଇ ଭକ୍ତ ନିକଟରେ ସେ କ'ଣ କରୁଛନ୍ତି? ଲୀଳାଖେଳା କରୁଛନ୍ତି। ଗଙ୍ଗା ନଦୀର ତଟ ଦେଶରେ ଦୁଇଟି ଆଶ୍ରମ ଥିଲା। ଦୁଇଟି ଆଶ୍ରମ ପ୍ରାୟ ପାଖାପାଖି ଥିଲା। ତାହେଲେ ଧ୍ୟାନ ଦିଅନ୍ତୁ, ଗୋଟିଏ ଆଶ୍ରମରେ ଥିଲେ ମହେଶାନନ୍ଦ, ଆଉ ଗୋଟିଏ ଆଶ୍ରମରେ ଥିଲେ କିଏ ନା ସଦାନନ୍ଦ। ମହେଶାନନ୍ଦ କ'ଣ କରିଛନ୍ତି? ତାଙ୍କର ଆଶ୍ରମ ଭିତରେ ଗୋଟେ ଦେବଦେବ ମହାଦେବଙ୍କର ସୁନ୍ଦର ଗୋଟିଏ କମନୀୟ ଆକର୍ଷଣୀୟ ଚିତ୍ତାକର୍ଷକ ବିଗ୍ରହକୁ ସେ ସ୍ଥାପନା କରିଛନ୍ତି। କହିଲେ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁ ଗଲେ ଚ କରଲମ ଯଶରୋଷି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାಂ। ତାହେଲେ ମହେଶାନନ୍ଦ ସଦା ସର୍ବଦା ଦେବଦେବ ମହାଦେବଙ୍କର ବିଗ୍ରହକୁ କ'ଣ କରୁଛନ୍ତି? ପୂଜା କରୁଛନ୍ତି, ଟିକେ ଫୁଲ ଦେଉଛନ୍ତି, ଟିକେ ଚନ୍ଦନ ଲଗାଉଛନ୍ତି।
ଆଉ ଟିକେ ପୁରା ଥରେ ବନ୍ଦାପନା କରୁଛନ୍ତି, ଟିକେ ଭୋଗ ଲଉଛନ୍ତି, ସେ ଅପାର ଆନନ୍ଦ କ'ଣ କରୁଛନ୍ତି, ପାଉଛନ୍ତି। ଆଉ ଯେତେ ଥର ସେ ଭଗବାନଙ୍କୁ ଶୃଙ୍ଗାର କରୁଛନ୍ତି, ଦେବଦେବ ମହାଦେବ ଭାବୁଛନ୍ତି ମୋ ଜନ୍ମ ଜନ୍ମାନ୍ତର ବିକାର ଦୂରୀଭୂତ ହେଇଗଲା ଏବଂ ମୁଁ ସେଇ ସଚିଦାନନ୍ଦ ବ୍ରହ୍ମକୁ ଦର୍ଶନ କଲି। ଆହ ଆନନ୍ଦ ଆନନ୍ଦ। ପୁଣି ଧ୍ୟାନ ଦିଅନ୍ତୁ, ଗଙ୍ଗା ନଦୀର ଆଉ ଗୋଟେ ଯେଉଁ କିଛି ପାଶେ ଆଶ୍ରମ ଥିଲା, ସେ ସଦାନନ୍ଦ ବାବା ସେଇ ଆଶ୍ରମ ପରିସର ଭିତରେ ଗୋଟେ ମନ୍ଦିର କରିଛନ୍ତି। ସେଇ ମନ୍ଦିରରେ କ'ଣ କରୁଛନ୍ତି? ସେ ଶିବଲିଙ୍ଗକୁ କ'ଣ କରୁଛନ୍ତି? ସ୍ଥାପନ କରୁଛନ୍ତି। କହିଲେ ସଚିଦାନନ୍ଦ ରୂପାୟ ଭଗତାନୁଗ୍ରହକାରିଣୀ ମାୟା ନିର୍ମିତ ବିଶ୍ୱାୟ ମହେଶାୟ ନମୋ ନମଃ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀ ଅମାମୃତାत्। ଓମ୍ ତ୍ର୍ୟମ୍ବକାୟ ମହାଦେବାୟ ନମଃ ଶିବାୟ ଇଦಂ ପୁଷ୍ପಂ ସମର୍ପୟାମି। ଏଇ କଥା ଚିନ୍ତା କରି ପ୍ରତିଦିନ ସକାଳୁ ଗଙ୍ଗା ଜଳ, ଗଗେଶ ଫୁଲ ଏବଂ କ୍ଷୀର ଇତ୍ୟାଦି ଅଭିଷେକ କରି ଆନନ୍ଦ ପାଉଛନ୍ତି, ଦିବ୍ୟ ଆନନ୍ଦ। ଏମିତି ଅଭିଷେକ କରୁ କରୁ ଦେହ ଭିତରେ ଶିହରଣ ଜାଗ୍ରତ ହେଇଯାଏ, ନେତ୍ର ପ୍ରାନ୍ତରରୁ ପୁରାଥରେ ପ୍ରେମ ଅଶ୍ରୁ ବିଗଳିତ ହେଇଯାଏ। ହା ଶଙ୍କର, ଧନ୍ୟ ଧନ୍ୟ ତୁମର ପୁରାତରେ ଅପାର କରୁଣା। ଦୁଇ ଜଣ ସାଧୁଙ୍କର ଚିନ୍ତାଧାରା ସମାନ ଥିଲେ ମଧ୍ୟ ଦିନେ କ'ଣ କରୁଛନ୍ତି, ମହେଶାନନ୍ଦ ଆସି ପହଞ୍ଚିଲେ, ସଦାନନ୍ଦ ବାବାଙ୍କ ଆଶ୍ରମରେ ପହଞ୍ଚିଲେ। କହିଲେ ଆଉ କ'ଣ ସଦାନନ୍ଦ ଚାଲିଛି? ଦୁଇ ଜଣଙ୍କର ଭାବ ଏକ ଥିଲା, ଦୁଇ ଜଣଙ୍କ ଭିତରେ ପୁରାତରେ ଆନନ୍ଦ ସଞ୍ଚାର ହେଉଥିଲା, ମିଶିଲେ ପରସ୍ପର ଭିତରେ କୋଳାକୋଳି ହେଉଥିଲେ। କିନ୍ତୁ ଦେଖିଲେ ମହେଶାନନ୍ଦ କ'ଣ କରୁଛନ୍ତି? ଶିବଙ୍କର ବିଗ୍ରହ ପୂଜା କରୁଛନ୍ତି, ସଦାନନ୍ଦ ବାବା ଶିବଲିଙ୍ଗକୁ ପୂଜା କରୁଛନ୍ତି। କିନ୍ତୁ କହିଲେ ହେଇ ସଦାନନ୍ଦ, ଆଉ ତୁମେ ଯେଉଁ ଶିବଙ୍କର ଗୋଟେ ପୁରା ଲିଙ୍ଗ କରୁଛ, ପଥରରେ ରଖି ତାଇ ପରେ ଯେଉଁ ଅଭିଷେକ କରୁଛ, ଗୋଟେ ମୂର୍ତ୍ତି ରଖିଥିଲେ ହେଇଥାନ୍ତା ନା ନାହିଁ? ଏଇ କଥା ଶୁଣି ଟିକେ ହସିଦେଲେ। କହିଲେ ଦେଖ, ସୃଷ୍ଟିର ଏମିତି କିଛି ପଦାର୍ଥ ନାହିଁ। ଗୋଟିଏ ସୁନା ନେବ, ସୁନାରେ ଗୋଟିଏ କ'ଣ ହେବ ନା ବିଗ୍ରହ ତିଆରି କରିବ ଏବଂ ସୁନାଟାକୁ ରଖିବ, କିନ୍ତୁ ଏ ସୁନାର ଅଂଶ ହେଉଛି ବିଗ୍ରହ। ଠିକ୍ ସେଭଳିଆରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି କ'ଣ? ଶଙ୍କରଙ୍କର, ସଚିଦାନନ୍ଦଙ୍କର। ସେଥିରୁ ତୁମେ ମୂର୍ତ୍ତି କର, ସେଥିରୁ ତୁମେ ଶିବଲିଙ୍ଗ କର, ଏ ସବୁ ଗୋଟେ ହେଉଛି ପୁରା ସମାନ ଭାବ। କିନ୍ତୁ ଏଇ କଥା ଯେତେବେଳେ ଉପସ୍ଥାପନ କରୁଛନ୍ତି, ମହେଶାନନ୍ଦଙ୍କର ମନରେ ଟିକେ ଦୁଃଖ ହେଲା। ସେ କହିଲେ ଦେଖ, ପ୍ରତିମା ବିହୀନରେ ପ୍ରତିମା ପୂଜା ଅସମ୍ଭବ, ବ୍ୟକ୍ତିର ବିହୀନରେ ବ୍ୟକ୍ତିତ୍ୱ ଜାଣିବା ହେଉଛି ବହୁତ କଷ୍ଟ। ଏଠି ଯେଉଁ ମହେଶାନନ୍ଦ ବାରମ୍ବାର ଭାବୁଛନ୍ତି, ମନରେ ତାଙ୍କର ଦୁଃଖ ହେଇଛି, ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ସଦାନନ୍ଦ ଗୋଟେ କଥା ବୁଝେଇଲେ। କହିଲେ ଦେଖ, ଦିନକର କଥା କ'ଣ ଅଛି, ଭକ୍ତ ଶ୍ରେଷ୍ଠ ସୁରଦାସ ଆସି ଗୋଟେ ଜାଗାରେ ବସିଲେ। ସୁରଦାସଙ୍କ ପାଖରେ ଭକ୍ତ ଶିରୋମଣି ସନ୍ଥ ତୁଳସୀ ଦାସ ଆସି ପହଞ୍ଚିଲେ। ଦୁଇ ଜଣଙ୍କ ଭିତରେ ଟିକେ ସତ୍ସଙ୍ଗ ଚାଲିଲା। ତାହେଲେ ସୁରଦାସଙ୍କର ଚିନ୍ତାଧାରା ହେଉଛି ବ୍ରଜେ ବସନ୍ତମ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳಂ ଚ ଚୌରಂ ଅଶେଷ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ତ ସଜ୍ଜନ, ଆଗକୁ ଦେଖିବା ଯେ ସୁରଦାସ କିଭଳି ଭାବରେ ସନ୍ଥ ତୁଳସୀକି ବୁଝାଉଛନ୍ତି। ବୋଲ ଭକ୍ତ ଭଗବାନ କି ବୋଲ ଆନନ୍ଦକନ୍ଦ ଭଗବାନ କି ତାହେଲେ ସୁରଦାସ କହିଲେ ବ୍ରଜେ ବସନ୍ତ ନବନୀତ ଚୌରମ ବ୍ରଜାଙ୍ଗନାନମ ଦୁକୁଳମ ଚ ଚୌରମ ଅଶେଷ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି।
ଜୟ, ଜୟ।
କହିଲେ ପୁରୁଷ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ ଏବଂ ଭକ୍ତର ଅଧୀନ ଯେ ବୃନ୍ଦାବନ ବିହାରୀଲାଲ, ସେଇ ବ୍ରଜେନ୍ଦ୍ର ନନ୍ଦନ ହେଉଛନ୍ତି ମୋର ପ୍ରାଣକେନ୍ଦ୍ର। ସୁରଦାସଙ୍କ କଥା ଶୁଣି ସନ୍ଥ ତୁଳସୀ ଆନନ୍ଦ ହେଲେ। କ'ଣ କହିଲେ? କହିଲେ ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଏ, ତା ଭାବକୁ ଶୁଣୁଅଛ ପ୍ରଭୁ ଭାବଗ୍ରାହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ବୋଲ।
ଭଗବାନ କି।
ଜୟ।
ସନ୍ଥ ତୁଳସୀ କହିଲେ, ପ୍ରଭୁ, ତୁମକୁ ଯିଏ ଯେମିତି ଡାକିଲା, ତୁମେ ତାର ଭାବକୁ ଜାଣି, ତୁମେ ତାର ପ୍ରେମକୁ ଜାଣି, ତାର ଭକ୍ତିକୁ ଜାଣି ତୁମେ ତା ପାଖରେ ପହଞ୍ଚି ଯାଉଛ। ତାହେଲେ ସୁରଦାସଙ୍କୁ କହିଲେ, ଲୋକାଭିରାମ ରଣରଙ୍ଗଧୀର ରାଜୀବ ନେତ୍ର ରଘୁବଂଶନାଥಂ କାରୁଣ୍ୟ ରୂପಂ କରୁଣାକରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମ
ରାମଚନ୍ଦ୍ର ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।
ବୋଲ ସିଆବର ରାମଚନ୍ଦ୍ର କି ସୁନ୍ଦର ଭାବରେ ପଥ ପ୍ରାନ୍ତରେ କୃଷ୍ଣ ଭକ୍ତଙ୍କର ଓ ରାମ ଭକ୍ତଙ୍କର କ'ଣ ହେଲା?
ଜୟ।
ଭାବ ବିନିମୟ ହେଲା। ଏ ଦୁଇ ଜଣ ଭକ୍ତଙ୍କର ଭାବର ଆଦାନ ପ୍ରଦାନକୁ ଶୁଣି ଅନେକ ଲୋକ ଜମା ହେଇଗଲେ। ସେଠି ଗୋଟେ ସତ୍ସଙ୍ଗର ଆସର ହେଇଗଲା। ମାନେ କୃଷ୍ଣ କଥା କହିଲା ବେଳେ ସବୁ ଲୋକମାନେ ଆନନ୍ଦରେ ଶୁଣୁଛନ୍ତି, ଏଣେ ରାମ କଥା କହିଲା ବେଳେ ସବୁ ଲୋକ ମଧ୍ୟ ଆନନ୍ଦ ଶୁଣୁଛନ୍ତି। ଏଇଭଳି ଭାବରେ ସତ୍ସଙ୍ଗ ବେଳକୁ ବେଳୁ ଜମିଲା ସମୟରେ ଗୋଟେ ଉନ୍ମତ୍ତ ହାତୀ ସେଆଡ଼କୁ ଆସିଲା। ଉନ୍ମତ୍ତ ହାତୀ ଯେତେବେଳେ ସେଆଡ଼କୁ ଆସିଲା, ତାହେଲେ ସତ୍ସଙ୍ଗରେ ବସିଥିବା ଲୋକମାନେ ସବୁ କ'ଣ କଲେ? ଛତ୍ରଭଙ୍ଗ ଦେଲେ। ଆରେ ଗୋସ୍ୱାମୀ କହୁଛି, ତାରେ ବସ ବସ ବସ, ତୁମେ କାହିଁକି ବ୍ୟସ୍ତ ହେଉଛ? ସେଇ ସମୟରେ ସୁରଦାସ ମଧ୍ୟ ଉଠିବାକୁ ଆରମ୍ଭ କଲେ। କହିଲେ, ଆରେ ବସୁନ। ନାଇଁ ନାଇଁ, ମୋର ହେଉଛନ୍ତି ପ୍ରଭୁ କୁନି ଟିକି ପିଲା, ସାନ ପିଲା, ଗେଲୁ ପିଲା। ଆରେ ସେ କ୍ଷୀର ଖିଆ ପିଲା, ସେ ପୁରା ଗୁରୁଣ୍ଡୁଛନ୍ତି, ସେ ଚାଲୁଛନ୍ତି, ଆଉ ସିଏ କ'ଣ ଏ ହାତୀଟାକୁ ରକ୍ଷା କରିପାରିବେ? ଏଇଟା ଗୋଟେ ହାତୀ, ପରାକ୍ରମ ହାତୀ। ତୁମର ପ୍ରଭୁ ସିନା ଧନୁର୍ଧାରୀ ହେଇଛନ୍ତି। ଲୋକାଭିରାମ ରଣରଙ୍ଗ ଧୀରମ ରାଜୀବ ନେତ୍ରମ ରଘୁବଂଶନାଥମ କାରୁଣ୍ୟ ରୂପମ କରୁଣାକରନ୍ତମ ଶ୍ରୀରାମଚନ୍ଦ୍ରମ ଶରଣମ ପ୍ରପଦେ। ତୁମ ପ୍ରଭୁ ସବୁଦିନ ରଣବାଙ୍କର ନୀତିରେ ଉଦ୍ବୁଦ୍ଧ ହୋଇଛନ୍ତି ଦୁଷ୍ଟ ଦୁର୍ଜନ ମାନଙ୍କୁ ସଂହାର କରିବା ପାଇଁ। ମୋ ପ୍ରଭୁ ତ ଉଦ୍ଧାର ନା, ମୋ ପ୍ରଭୁ ତ ସାନ ପିଲା ନା, ମୋ ପ୍ରଭୁ ତ କୁନି ପିଲା ନା। ଏଇ ସମୟରେ ଦୁଇ ଜଣଙ୍କ କଥାରୁ ଆମେ ବୁଝିଲେ, କୃଷ୍ଣଙ୍କୁ ପୂଜା କଲା ସମୟରେ ସୁରଦାସ ଭାବୁଛନ୍ତି ସେ ଟିକି ପିଲା ହେଇଛନ୍ତି, କିନ୍ତୁ ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ନା। ତାଙ୍କ ମନର ଭାବ ଅନୁସାରେ ସେ ଭାବୁଛନ୍ତି, ମୋର ଛୋଟ ପିଲାଟା, ଟିକି ପିଲାଟା କୃଷ୍ଣ, ହାତୀ ତାଙ୍କ ଆଡ଼ୁ ମାଡ଼ି ଆସିଲେ ତାଙ୍କୁ ଆଘାତ ଦେଇଦେବ। ତେଣୁକରି ସିଏ କ'ଣ କଲେ ଭାବିଲେ। ଏହା କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଘଟରେ ଭଗବାନ ଅଛନ୍ତି। ଏଇ କଥାକୁ ଚିନ୍ତା କରି ଆମେ କ'ଣ କରିବା? ଆମର ଗତିପଥକୁ ପରିବର୍ତ୍ତନ କରିବା ଦରକାର। ଆଜିର ଗୁରୁବାଣୀ, ଭଗବାନଙ୍କର ଚରଣାରବିନ୍ଦରେ ନିଜର ପୁରୁଷତ୍ୱକୁ ସମର୍ପଣ କଲେ ଚିତ୍ତ ଏକାଗ୍ର ହେଇଯାଏ ଏବଂ କୈବଲ୍ୟ ମୁକ୍ତିର ରାସ୍ତା ଖୋଲିଯାଏ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।